କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ଗ୍ରାମ ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମ ସିଲିଦା ସବୁ ଗ୍ରାମର ଚାଷୀଙ୍କ ଧାନ ଫସଲରେ ଲାଗିଛନ୍ତି ପୋକ। କରାଯାଇଥିବା ଲକ୍ଷ୍ମୀ ପ୍ଲସ୍ ହାଇବ୍ରିଡ୍ ଧାନରେ କେବଳ ପୋକ ଲାଗୁଥିବା ବେଳେ ଔଷଧ ମାରିଲେ ମଧ୍ୟ ପୋକ ଧାନ କ୍ଷେତ ଛାଡ଼ି ଯାଉନାହାନ୍ତି, ଯାହାଫଳରେ ଚାଷୀକୁଳ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଏକର ଏକର ଧାନ ଫସଲ ପୋକ ଖାଇ ନଷ୍ଟ କରିସାରିଲେଣି। କୃଷି ବିଭାଗ ପକ୍ଷରୁ ଦେଲେ ମଧ୍ୟ ମେଡିସିନ କାମ କରୁନି। ଧୀରେ ଧୀରେ ପୋକ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ଧୀରେ ଧୀରେ ଅନେକ ବେଡ଼ା କ୍ଷେତ ଖାଇସାରିଲେଣି। ସିଲିଦା, କେନ୍ଦେଇପଶି, ମହିଷାମୁଣ୍ଡି, କାଶୀପୁର, ଖଜିରାପଶି, କେନ୍ଦୁଆପଡ଼ା, ଖଜିରାପଶି, ଖୁଣ୍ଟାପଡ଼ା ଗ୍ରାମରେ ଏହି ପୋକ ଲାଗି ଫସଲ ଖାଇ ଚାଲିଛନ୍ତି। ଜିଲ୍ଲା ପ୍ରଶାସନ, କୃଷି ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀଗଣ ଦାବି କରିଛନ୍ତି।
କୈଳାସ ଚନ୍ଦ୍ର ମହାନ୍ତ, ଖୁଣ୍ଟାପଡ଼ା ଗ୍ରାମ, ଖୁଣ୍ଟାପଡ଼ା।
ଆଉ ଏଇ ଯେଉଁ ଚାଷ ଆଜି ଯେଉଁ ବିଲରେ ଧାନ କରୁଛି, ଆପଣଙ୍କ କ'ଣ କ'ଣ ସବୁ ସମସ୍ୟା ଲାଗିଛି?
ଆଜ୍ଞା, ଧାନ ଗୁଡ଼ା ନାଲି ହେଇକି ପଚି ଯାଉଛି। ଆଉ ଏଇ ଯେଉଁ ଜଉ ପୋକ ଲାଗିଛନ୍ତି, ବହୁତ ପରିମାଣରେ ଲାଗିଛନ୍ତି ଜଉ ପୋକ। ମାନେ ଧାନ ଗୋଟେ ଗଛ ଗୋଟେରେ ବହୁତ ଲେଖା ଲାଗିଛନ୍ତି। ଆଉ ଲାଗିକିରି ମୂଳ ପତ୍ରରେ ଲାଗିଛନ୍ତି, ମୂଳରେ ଲାଗିଛନ୍ତି, ଅଗା ପର୍ଯ୍ୟନ୍ତ ପାଚି ଯାଉଛି, ନାଲି ପଡ଼ିଯାଉଛି, ଧାନ ପୁରା ଚାପି ଯାଉଛି। ଗୋଟେ ଗୋଟେ ଜାଗା ଲାଗୁ ଲାଗୁ ଗୋଟାଟା ଲାଗିଯାଉଛି, ବେଡ଼ାଟା ଯାକ ଲାଗିଯାଉଛି, ଖମାର ଯାକ ଲାଗିଯାଉଛି। ଆଉ ଯେତେ ମେଡ଼ିସିନ ପକାଇଲେ ବି ସେ ମେଡ଼ିସିନ କାମ ଦେଉନାହିଁ। ଗ୍ରାମସଭା ଲେଖି ଦେଇଥିଲେ, ସେ ମେଡ଼ିସିନ ପକାଇଲୁ, ଆଣିକିରି କେଉଁଝରରୁ ପକାଉଛୁ, କେଉଁଝର ମେଡ଼ିସିନ ବି କିଛି କାମ ଦେଉନାହିଁ। ଆମେ କ'ଣ କରିବୁ? ମୁଁ ଆଜ୍ଞା 6ଟା ପକେଟ୍ ପକାଇଛି ଲକ୍ଷ୍ମୀ ପ୍ଲସ୍, 6ଟା ପକେଟ୍ ପକାଇଛି ଖାଲି ଲକ୍ଷ୍ମୀ ପ୍ଲସ୍ ନି। ଆଉ ମୋର ସବୁ ଗୁଡ଼ା ଲାଗିଯାଇଛି, ଆଉ 6ଟା ଯାକ ପକେଟ୍। ଆଉ ମୁଁ କ'ଣ କରିବି ବର୍ତ୍ତମାନ? ଆଉ କିଛି ଉପାୟ ବାଟ ମୋର ବର୍ତ୍ତମାନ ଆଉ ଦେଖାଯାଉନି। 6ଟା ପକେଟ୍ ଦେଇଛି, ବହୁତ ଖର୍ଚ୍ଚ କରିଛି, ସବୁଗୁଡ଼ା ଲାଗିଯାଇଛି। ଆଉ ତଳିରେ ଆମେ ପକାଇଥିଲୁ, ଦାନାଦାର ଦେଇକି ବିଶୋଧନ କରି ପକାଇଥିଲୁ, ସାର ପକାଇଲୁ, ରୋଇଲା ବେଳକୁ ଠିକ୍ ପୋଜିସନ୍ରେ ଲଗେଇଥିଲୁ, ଗ୍ରାମ ସବୁ କହିଥିଲେ ସେଇ ପୋଜିସନ୍ରେ ଲଗେଇଥିଲୁ। ଆଉ ଲଗେଇଲା ଭିତରେ ବଛା ବଛି କଲୁ, ପାଣି କଟେଇ ଦେଇ ଦିଆହେଲା। ଆଉ ବର୍ତ୍ତମାନ ସେଇ ରୋଗଟା କୁଆଡ଼ୁ ଆସିଲା, କ'ଣ କରାଯିବ ସେଇ ରୋଗ ପାଇଁ ତ ମେଡ଼ିସିନ ଯେତେ ପକାଇଲେ ବି ହେଉନାହିଁ। ଆଉ ବର୍ତ୍ତମାନ ଆଉ ଉପାୟ କିଛି ନାହିଁ। ଗ୍ରାମ ସଭାକୁ କହିଲା ବେଳେ ଆସିଛନ୍ତି, ଦେଖିକି ଦୁଖା ଫଟୋ ଫୁଟା ନେଇଗଲେ। ଆଉ ମେଡ଼ିସିନ ବର୍ତ୍ତମାନ ଆଉ କିଛି ମିଳୁନାହିଁ। କ'ଣ କରିବୁ ଏକା ଆମେ ଆଉ ଚାଷୀ ବର୍ତ୍ତମାନ? ମୁଁ 6ଟା ପକେଟ୍ ପକାଇଛି ଲକ୍ଷ୍ମୀ ପ୍ଲସ୍, 6ଟା ରହିଛି ମୋର, ସବୁ ଗୁଡ଼ା ଲାଗିଯାଇଛନ୍ତି। ଆଉ ମୋ ଚାଷଟା ଯାକ ସବୁ ଲକ୍ଷ୍ମୀ ପ୍ଲସ୍ ଦେଇଥିଲି। ଆଉ
ଏଇ ଗାଁରେ ଆଉ କେତେ ଜଣଙ୍କର ଏମିତି ଲାଗିଛି ସବୁ?
ଗାଁରେ ଲକ୍ଷ୍ମୀ ପ୍ଲସ୍ ଯେତେ ଧାନ ପକେଟ୍ ପକାଇଛନ୍ତି, ସବୁଗୁଡ଼ା ଲକ୍ଷ୍ମୀ ପ୍ଲସ୍କୁ ଲାଗିଛି। ଅନ୍ୟ ଧାନକୁ ବି ଲାଗୁଛି ଯେ ସେଗୁଡ଼ାକୁ ବିଶେଷ ଲାଗୁନାହିଁ। ଲକ୍ଷ୍ମୀ ପ୍ଲସ୍ ଯେଉଁଠି ଯେଉଁଠି ଅଛି ଖୋଜି ଖୋଜି ସେଗୁଡ଼ାକୁ ରୋଗଟା ଲାଗୁଛି। ଆଉ ଗାଁ ଯାକ ଲାଗିଛି।
କୃଷି ତରଫରୁ ଆପଣଙ୍କୁ କ'ଣ ମେଡ଼ିସିନ, କ'ଣ ସହାୟତା ଦେଖିବା ପାଇଁ ଆସିଥିଲେ ନା କ'ଣ ମିଳିଥିଲା?
ହଁ, ମେଡ଼ିସିନ ଗ୍ରାମ ସେବକ ଆସିକି ସର୍ଭେ କରିକି ଗଲେ, ଫଟୋ ଫୁଟା ଉଠେଇକି ଗଲେ, ବିଲରୁ ଆସିକି ଫଟୋ ଉଠେଇଲେ, ମେଡ଼ିସିନ ଲେଖି ଦେଇଥିଲେ, ମେଡ଼ିସିନ ଆଣିକି ପକେଇଲୁ। ସେ ମେଡ଼ିସିନ ବି କାମ ଦେଉନାହିଁ। ଆଉ ମେଡ଼ିସିନ କେଉଁଝରରୁ ଗୋଟେ 1100 ଦେଇକି ଆଣିଲୁ, ସେଇଟା ଟିକିଏ କିଛି ପରିମାଣରେ ରହୁଛି। ଆଉ
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।